ହଁ, ଆମର ଜଣେ ଭାଇ କାମ କରିବା ସମୟରେ ହାଇଟ୍ରେ କାମ କରୁଥିଲେ, ତଳକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କ ମୁଣ୍ଡ ଫାଟିଗଲା। ଅନ୍ the we ତାଙ୍କୁ ହସ୍ପିଟାଲ ଅଣାହେଲା, ହସ୍ପିଟାଲରୁ ତାଙ୍କୁ ରିଫର୍ କରାହେଲା Apollo hospital Bhubaneswar. On the way ତାଙ୍କର ଡେଥ୍ ହେଇଗଲା। ସେ ଜାଗାରେ ଯେଉଁ ଭଳିଆ କଣ୍ଡିସନରେ ସେ କାମ କରୁଥିଲେ, ସେଟା ଅନସେଫ୍ ୱାର୍କିଂ କଣ୍ଡିସନ୍, କାହିଁକିନା ହାଇଟ୍ ଉପରେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯାଏ, ସେଭଳିଆ ଜାଗାରେ କାମ କରାଇବା ଉଚିତ ନୁହଁ। ଅନସେଫ୍ ୱାର୍କିଂ କଣ୍ଡିସନରେ କାମ କରୁଥିଲେ ଏବଂ ତଳକୁ ଖସି ପଡ଼ିଲେ। ମେଡ଼ିକାଲକୁ ଆଣିଲା ପରେ ମଧ୍ୟ ଏଠୁ ତାଙ୍କୁ ମେଡ଼ିକାଲ ଆଟେଣ୍ଡାନ୍ସ ଆଉ ମେଡ଼ିକାଲ ସପୋର୍ଟ ସହିତ ପଠାଇବା କଥା। ଅନ୍ the we କିଛି ରିକ୍ୱାରମେଣ୍ଟ ହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ମିଳିବ, ମେଡ଼ିକାଲ ସପୋର୍ଟ ମିଳିବ। ସେଭଳିଆ କୌଣସି ବନ୍ଦୋବସ୍ତ ନ କରାଯାଇ ତାଙ୍କୁ ପଠାହେଲା ଏବଂ ବାଟରେ ମଧ୍ୟ ତାଙ୍କର ଡେଥ୍ ହେଇଗଲା। ଏଥିପାଇଁ ମ୍ୟାନେଜମେଣ୍ଟ ବହୁତ ପ୍ରକାର ଦାୟୀ। ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି। ଇଭିନ୍ ଡିରେକ୍ଟର ଫ୍ୟାକ୍ଟ୍ରି ମଧ୍ୟ ଏନ୍ସୋର କରିବା କଥା ସେଫ୍ଟି ପ୍ଲାଣ୍ଟ ଭିତରେ, ସିଏ ମଧ୍ୟ ତାଙ୍କ ଦାୟିତ୍ୱ କରିନାହାନ୍ତି ଠିକ୍ ଭାବରେ, ଯାହାଦ୍ୱାରା ଗୋଟେ ଫାଟାଲ ଆକ୍ସିଡେଣ୍ଟ ହେଲା। ଆମେ ଆମ ଜଣେ ଭାଇକି ହରେଇଲୁ, ବଡ଼ ଦୁଃଖର କଥା।
ଏମିତି ବାରମ୍ବାର ଘଟୁଛି, କ'ଣ କହିବେ ତାକୁ ନେଇକି?
ବାରମ୍ବାର ଘଟିବାର କାରଣ ହେଉଛି ସେଫ୍ ୱାର୍କିଂ କଣ୍ଡିସନ୍ ଆଉ ସେଫ୍ ୱାର୍କିଂ ପ୍ରାକ୍ଟିସଟାକୁ ମେଣ୍ଟେନ୍ କରାହେଉନି ଠିକ୍ ଭାବରେ। ଯଦି ସେଇଟାକୁ ମେଣ୍ଟେନ୍ କରାହୁଅନ୍ତା ବୋଧହୁଏ, କାହିଁକିନା ଏଭଳିଆ ଆଲୁମିନିୟମ ପ୍ଲାଣ୍ଟ ଆଉ ଇଏ ପ୍ଲାଣ୍ଟରେ ଡେଥ୍ ହେବା ଉଚିତ ନୁହେଁ। ଏଭଳିଆ ପ୍ଲାଣ୍ଟରେ ଡେଥ୍ ହେବା ଅନଫର୍ଚୁନେଟ୍।
ମୋର ବାସନ୍ତୀ ନାୟକ। ପ୍ଲାଣ୍ଟରେ ଡ୍ୟୁଟି ଯାଇଥିଲେ, ତାପରେ ପଡ଼ି ଯାଇଛନ୍ତି। ତାପରେ ଆସିଲୁ ମେଡ଼ିକାଲ, ଏଇଠୁ ଟ୍ରିଟମେଣ୍ଟ କରିକି ପଠାଇଦେଲେ ଭୁବନେଶ୍ୱର ଆପୋଲୋ ମେଡ଼ିକାଲ। ଆପୋଲୋ ମେଡ଼ିକାଲରେ ବାଟ ସାରା କଥା ଲାଗି ଲାଗି ଗଲେ। ତାପରେ ସାମାନ ଆଣିକି ହେଇଯିବ ତ ନଷ୍ଟ ହେଇଗଲେ। ସେଇଟା ହିଁ ଡକ୍ଟର ଆସିଲେ, ଚେକଅପ୍ କଲେ, ତାପରେ ଦେଖିଲେ ଯେ ନଷ୍ଟ ହେଇଯାଇଛି, ତୁମେ ନେଇକି ପଳାଅ ଏମିତି କହିଲେ। ଆଉ
ନାଲକୋ ତରଫରୁ କ'ଣ କ'ଣ ଆପଣଙ୍କୁ?
ନାଲକୋ ତରଫରୁ ତ କହିଛନ୍ତି କିଛି ସର୍ଭିସ୍ ଦେବା ପାଇଁ କହିଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି?
ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଲିଖିତ ଆକାରରେ ଦେଇଛନ୍ତି?
ଲିଖିତ ଆକାରରେ ଦେଇଛନ୍ତି, ପେପର ବି ଲେଖିକି ଦେଇଛନ୍ତି।